ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ, ଆଜି ପଣା ସଂକ୍ରାନ୍ତି ଅଛି। ସେ ମୌକାରେ ମୁଁ ମୋ ସାଙ୍ଗ ଏବେ ବୁଲିବା ପାଇଁ ବାହାରିଛୁ। ତ ଦିନ ଆସିକି ଗୋଟେ ପାଖାପାଖି ହେଲାଣି, ଜଣା ନାହିଁ କେଉଁଠିକି ଯିବୁ। ତଥାପି ସେ ଡାକିଛି, ଯାଉଛି ତା ପାଖକୁ। ଗଲା ପରେ ଦେଖିବା କେଉଁଠିକି ଯାଉଛି। ଚାଲନ୍ତୁ, ଆଗରେ ଦେଖାହେବା। ମାଧବ ପାଖରେ ଆଗେ ପହଞ୍ଚି ସାରି ତାପରେ ଆପଣଙ୍କ ସହିତ ଦେଖାହେବା। ମୁଁ ପହଞ୍ଚି ସାରିଲାଣି ତ ମାଧବ ପାଖରେ। ଇଏ ଆମ କଲେଜ, ଆଉ ଇଏ ଆଗରେ ଯାଉଛି ଆମ ମାଧବ ଭାଇ। ଇଏ ହେଲା ମାଧବ, ଯିଏକି ଡାକିଛନ୍ତି ଆଜି ବୁଲିବା ପ୍ଲାନ୍ କରିକି ରଖିକି। ସିଏ ବାବୁ ଲୋକ, କୁଆଡ଼େ କୁଆଡ଼େ ପୁରେଇକି ଗାଡ଼ି ନେଉଛନ୍ତି ବୋଲି ଆମେ ନିଜେ ବି ଜାଣିପାରୁନୁ। ତ ଆମର ତ ଛୋଟିଆ ଗାଡ଼ି, ଆମେ ତାଙ୍କୁ ଫଲୋ କରୁଛୁ କୁଆଡ଼େ ଯାଉଛନ୍ତି। ଆଉ ମାଧବ, ଟିକେ ମୁହଁ ଦେଖେଇଦେଲ।
9 10 ନୁହଁ ବାହାଘର ତାର।
ଏବେ ବାହାରି ପଡ଼ିଲୁ, ଏବେ ବାହାରିଲୁ। ମାଧବ କୁଆଡ଼େ ନେଇକି ଯାଉଛନ୍ତି ଆମେ ଦେଖୁଛୁ। ଦେଖାଯାଉ କୁଆଡ଼େ ନେଇକି ଯାଉଛନ୍ତି, କେତେ ବାଟ।
ନଈ ମଝିକି ଯାଉଛୁ।
ଆମେ ଏବେ NH କୁ ବାହାରି ପଡ଼ିଲୁ। ଦେଖାଯାଉ କୁଆଡ଼େ ନେଇକି ଯାଉଛନ୍ତି। ମୁଁ ତ ବି ଜାଣିନି ଇଏ କୁଆଡ଼େ ନେଇକି ଯାଉଛନ୍ତି। ମାଧବ ଆମର ପୁରା ମସ୍ତ R15 ଧରିକି ହିରୋ ହେଇଗଲେଣି ଆମର ଇଏ। ଖରା ପୁରା ପ୍ରବଳ ଖରା ହଉଛି। ଏ ଖରାରେ ଆଙ୍କର କେମିତି କେଜାଣି ମୁଡ୍ ହେଇଯାଇଛି। ଏ ମହାଶୟ କହିଲେ ଚାଲ ଯିବା। ତ ମୁଁ ତ ଘରେ ବସି ବସି ବୋରିଂ ହଉଥିଲି ନା, ମୁଁ ବି କହିଲି ହଉ ଚାଲ ଯିବା।
ତାଳ ବିକା ହଉଥିଲା।
ତେଣୁ ଏଇଟା ହେଲା ଅନୁଭୂତିକ। ତାପରେ ଲୋକ ଦେଖିଛନ୍ତି ଏଠି ଖାଇରୁ ଖସି ପଡ଼ିବା, 15-20 ଫୁଟ 25 ଫୁଟ ହାଇଟ୍ ଖସି ପଡ଼ିବା, ତାର କିଛି ହେଇନଥିବା। ଏଇଟା ଆହୁରି ବିସ୍ମୟକର ଘଟଣା। ଏଇଟା ଗଲା ବର୍ଷ ବି ଘଟିଛି ଆଉ ସମସ୍ତେ ଦେଖିଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଦେଖିଛନ୍ତି। ତ ମାଆଙ୍କର ଅଗାଧ ବିଶ୍ୱାସ ଥାଏ ସମସ୍ତଙ୍କର। ଆଉ ଦ୍ୱିତୀୟତଃ, ଯେଉଁ ମାଆମାନଙ୍କ ସନ୍ତାନ ହୋଇନଥାଏ, ସେ ମାଆମାନେ ଏଠି ମାନସିକ କରି ତାଙ୍କ ସନ୍ତାନ ହୋଇଥାଏ। ପ୍ରାୟତଃ ବେଶୀ ପୁଅମାନେ ଏଠିକି ଆସିଥାନ୍ତି ବୁଲିବା ପାଇଁ। ମାଆମାନେ ପୁଅ ପାଇଁ ମାନସିକ କରିଥାନ୍ତି ମାଆଙ୍କ ପାଖରେ, ସେ ମାଆମାନଙ୍କର ପୁଅ ବି ହେଇଥାଏ। ଯେଉଁମାନଙ୍କର ଛୁଆ ବି ହେଇନଥାଏ, ଝିଅ ହଉ କିମ୍ବା ପୁଅ, ଦୁଇଙ୍କ ଭିତରୁ ଯିଏ ବି ହଉ, ଜନ୍ମ ହେଲେ ସେମାନେ ଖାଇନଥିବେ। ଏଇଟା ହେଲା ଅପୂର୍ବ କାହାଣୀ ମାଆଙ୍କର। ଆଉ ୟାର ବର୍ଣ୍ଣନା ଆମେ କରିପାରୁନି, ଏ ଅକଳନୀୟ ବର୍ଣ୍ଣନା ମାଆଙ୍କର। ସେମାନେ ଆଜ୍ଞା ମାସେ ପୂର୍ବରୁ ଥାଆନ୍ତି ପ୍ରସ୍ତୁତ ହୋଇ। ଦୋଳ ପୂର୍ଣ୍ଣମୀ ମାସଠାରୁ, ଚୈତ୍ର ମାସ ଆରମ୍ଭ ହେବାଠୁ ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ ସେମାନେ ମଙ୍ଗଳବାର, ଶନିବାର ମାଆଙ୍କର ପରିପାର୍ଶ୍ୱରେ ରହିଥାନ୍ତି ଆଉ ଉଷୁନା ଖାଇନଥାନ୍ତି, ଉପବାସ କରିଥାନ୍ତି। ସେ ଉପବାସ କରିକିରି ସେମାନେ ମାଆଙ୍କର ଦୟାରୁ ତାଙ୍କ ପର୍ବ ପାଳନ କରିବା ପର୍ଯ୍ୟନ୍ତ, ବିଷୁବ ପଣା ସଂକ୍ରାନ୍ତି ସରିବା ପର୍ଯ୍ୟନ୍ତ ଏବଂ ଚୈତ୍ର ମାସ ପୂର୍ଣ୍ଣମୀ ସରିବା ପର୍ଯ୍ୟନ୍ତ ସେମାନେ ନିୟମ ନିଷ୍ଠା, ସ୍ତ୍ରୀ, ପିଲା, ଛୁଆ କାହା ସଂସ୍ପର୍ଶରେ ଆସନ୍ତିନି। ମାଆଙ୍କର ଦରବାର ଭିତରେ ରହିକି ସେ ତାଙ୍କର ନିଶ୍ଚିତ ଆଜ୍ଞା, ଶ୍ରଦ୍ଧାଳୁମାନେ ଯେଉଁଟା ଆପଣଙ୍କ ମନରେ ଯଦି ଆସୁଛି, ମୋ ମନରେ ବି ଆସୁଥିବ। ଏମିତି ହଜାର ହଜାର ଭକ୍ତ ଆସୁଛନ୍ତି, ତାଙ୍କ ମନରେ ବି ଆସୁଛି ବୋଲି ତ ଆସୁଛନ୍ତି ନା। ତେଣୁ ନିଶ୍ଚିତ ଆଜ୍ଞା, ମାଆଙ୍କର ଦୟା ଅତୁଳନୀୟ। ସେ ଯିଏ ଅନୁଭୂତିରେ ଆଣିଥିବ ମାଆଙ୍କର, ସେ ତାଙ୍କ ଅନୁଭୂତିର ଅନୁଭୂତିକି ସେ ଉପଭୋଗ କରିପାରିବ ବା ଜାଣିପାରିବ। ତା ନିଜ ଅନୁଭୂତିକୁ ସେ ନିଶ୍ଚିତ ଜାଣିପାରିବ ସେଟା ଆମେ। ଆଜ୍ଞା, ପାଖ ରାଜ୍ୟମାନଙ୍କରୁ ବି ଆଜ୍ଞା ଆସିଥାନ୍ତି ଲୋକ। କାଲକାଟା, ବିହାରରୁ ଆସିଛନ୍ତି, ଆନ୍ଧ୍ରରୁ ସବୁ ଆସିଛନ୍ତି। ବହୁତ ବହୁତ ଦୂରରୁ ବି ଲୋକ ଆସିଛନ୍ତି ଆଜ୍ଞା। ତା ଭିତରେ ଦୀପ ବସୁଥିଲେ, ମୁଣ୍ଡିଆ ମାରୁଥିଲେ, ମୁଁ ବୁଝି ନେଇଛି। ବହୁତ ବହୁତ ଦୂରରୁ ଆସିଥାନ୍ତି ଲୋକମାନେ। ଆଉ ଆମ ପଞ୍ଚୁକୋଶରୁ ବହୁତ ଲୋକ ଏଠିକି ଆସିଥାନ୍ତି ମାନସିକ ଧରି। ମା' ମାନେ ବହୁତ ଏଠିକି ଆସିଥାନ୍ତି, ଯେହେତୁ ଛୁଆ ପିଲାଙ୍କ ପାଇଁ, ମାନେ ପରିବାରର ଅସୁବିଧା ସୁବିଧାକୁ ନେଇକରି ଛୁଆ ପିଲାଙ୍କ ପାଇଁ ବେଶୀ ମା' ମାନେ ଆସିଥାନ୍ତି ଦେଖା କରିବା ପାଇଁ ଛୁଆ ପିଲାଙ୍କ।
ମାରେ ବାଲି ମାରେ।
ଓଦା ବାଲି କଣ ଖାଲି ଆଣୁଛ?
ଗୁଡିଆ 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 ଗୁଡିଆ।
ଆଉ ଗୋଟେ ଆଉ ଗୋଟେ।
ମୁଁ ଉଠିବା କଣ ଅଛି ସେ କଣ୍ଟା ତ ତମେ ଦଉଛ ଯେ।
ଦେଖନ୍ତୁ କୋଉ ଭଳିଆ ଜାମ୍ ଅଛି। ଏବେ ବି ଲୋକ ତା ଭିତରେ ଅଛନ୍ତି, ପଛରେ ବି ଅଛନ୍ତି। ଯାଉ, ମାଧବକୁ ଧନ୍ୟବାଦ ଦେବା କଥା, ଯିଏକି ଏଇଭଳିଆ ଜାଗାକୁ ଆଣିକି ବୁଲେଇଲେ, ବହୁତ କିଛି ଦେଖିବାକୁ ମିଳିଲା ମୋତେ।
ନୂଆଗିରି।
ଠାକୁରାଣୀଙ୍କ କେତେ ମହିମା ବି ମୁଁ ଆଜି ଦେଖିଲି। ଆଉ ଦେଖନ୍ତୁ କୋଉ ଭଳିଆ ଗହଳ ଏଠି, ପୁରା ଜାମ୍। ମାନେ ଆମେ ତ ଅଣନିଶ୍ୱାସୀ ବି ହେଇଯାଇଥିଲୁ ତା ଭିତରେ, ଏତେ ଜାମ୍ ହେଇଯାଇଥିଲା। କେବେ ଆସିବେ ଏଠିକି, ଦେଖିକି ଯିବେ। ଆମର ଏଇ ଅଳଗୁମ ବାଲିସାହି ପାଖାପାଖି ଏରିଆଟା, ବହୁତ ଠାକୁରାଣୀଙ୍କ ବହୁତ ମହିମା ଅଛି ଏଠି। ସେଥିପାଇଁ ତ ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଥିଲା ଆଉ କୋଉ ଭଳିଆ ଭିଡ଼ ଅଛି ଏବେ ବି। ଏବେ ଲୋକ ତ ଯିବାକୁ ବାହାରିଲେଣି, ତଥାପି ଭିଡ଼ ଅଛି।